ଆମର ଏହି ଦେବଦାସୀ ସିଜନ 4ର ଅଡିସନ ରାଉଣ୍ଡର ନୂଆ ଅଧ୍ୟାୟ। କ'ଣ ତମ ନାଁ?
ବୈଶାଖୀ ଭୂୟାଁ।
ବୈଶାଖୀ, କେତେ ବର୍ଷ ହେଲା ଶିଖୁଛ?
6 ବର୍ଷ ହେଇଗଲାଣି।
କୋଉ କୋଉ ଡ୍ୟାନ୍ସ ଫର୍ମସ୍ ତମକୁ ଜଣା ଅଛି?
ଓଡ଼ିଶୀ, ସମ୍ବଲପୁରୀ।
କିଏ ଆସିଛନ୍ତି ଆଜି ତମକୁ ନେଇକି?
ମାମା ଆସିଛନ୍ତି, ବାବା ନାହାନ୍ତି, ମାମା ସବୁ ନେଇକି।
ଠିକ ଅଛି, ସମସ୍ତଙ୍କୁ ନେଇକି ଆସ ଫଟାଫଟ, ଯାଇକି ତମର ପୁରା ବେଷ୍ଟ ପରଫର୍ମାନ୍ସ ଦିଅ। ମେଗା ଅଡିସନ ପାଇଁ ଟିକେଟ୍ ନେଇକି ଆସି ତାଙ୍କୁ ଆହୁରି ଖୁସି କରିଦିଅ। ଚଲୋ, ଅଲ୍ the best.
Thank.
Baisakhi, କୋଉଠୁ ଆସିଛ?
ନୟାଗଡ଼।
ନୟାଗଡ଼ରୁ ଆସିଛ?
ଆଜ୍ଞା।
ଆଚ୍ଛା, କ'ଣ ପରଫର୍ମ କରିବ?
ଲଳିତା ଲବଙ୍ଗ।
ଲଳିତା ଲବଙ୍ଗଲତା, ଗୀତ ଗୋବିନ୍ଦ?
ହଁ।
ବଢ଼ିଆ। ଗୀତ ଗୋବିନ୍ଦ ଶିଖିଛ ମାନେ, ଅଭିନୟ ଏତେ କଷ୍ଟିଆ ଅଭିନୟ ଶିଖିଛ ମାନେ ନିହାତି ଗୋଟେ ଭଲ ଡାନ୍ସର ତମେ ହେଇଥିବ ବୋଲି ମୁଁ ଭାବୁଛି। ଯିବା, ଡାନ୍ସ ଦେଖିବା ତମର।
ଆଜ୍ଞା ସାର୍।
Cue music.
Lalita ଲବଙ୍ଗ ଲତା ପରିଶୀଳନ କୋମଳ ମଳୟ ସମୀରେ, ଲଳିତା ଲବଙ୍ଗ ଲତା ପରିଶୀଳନ କୋମଳ ମଳୟ ସମୀରେ, ଲଳିତା ଲବଙ୍ଗ ଲତା ପରିଶୀଳନ କୋମଳ ମଳୟ ସମୀରେ, ମଧୁକର ନିକର କରମ୍ବିତ କୋକିଳା, ମଧୁକର ନିକର କରମ୍ବିତ କୋକିଳା, କୂଜିତ କୁଞ୍ଜ କୁଟୀରେ, ଲଳିତା ଲବଙ୍ଗ ଲତା ପରିଶୀଳନ କୋମଳ ମଳୟ ସମୀରେ, ଲଳିତା ଲବଙ୍ଗ ଲତା ପରିଶୀଳନ କୋମଳ ମଳୟ ସମୀରେ।
ବୈଶାଖୀ।
ନମସ୍କାର ମ୍ୟାମ୍।
ବହୁତ ସୁନ୍ଦର ଡାନ୍ସର ତମେ।
Thank you ma'am.
Lalita ଲବଙ୍ଗଲତା ମୋର ୱାନ୍ ଅଫ୍ my favourite ଅଭିନୟ। ମୁଁ ଯେତେବେଳେ ବି ପରଫର୍ମ କରେ, ପୁରା ମାନେ କ'ଣ କହିବି, ମୋତେ ବହୁତ ବହୁତ ଖୁସି ଲାଗେ, ମୋତେ ବହୁତ ଭଲ ଲାଗେ ଅଭିନୟଟା। ଆଉ ତମେ ଆଜି ଏତେ ସୁନ୍ଦର ଭାବରେ ପରଫର୍ମ କରିଛ। ତମେ ତମ ୱେରେ, ତମେ ଗୁରୁ ତମକୁ ଯେମିତି ଶିଖେଇଛନ୍ତି ସେଇ ୱେରେ ପରଫର୍ମ କଲ। ଗୋଟେ ନୂଆ ଡିଫରେଣ୍ଟ ଦେଖିଲି ମୁଁ। ନିହାତି ଭାବରେ କେଉଁଠି ଆଉ କ୍ୱେଶ୍ଚିନ୍ ହିଁ ନାହିଁ, ତମେ ନେକ୍ସଟ ରାଉଣ୍ଡକୁ ଆସୁଛ।
Thank you ma'am.
Please ଆସ।
Congratulations Baisakhi.
Thank you ma'am.
କେତେ ଖୁସି?
ବହୁତ ଖୁସି।
ଜଜେସ୍ କ'ଣ କହିଲେ ତମ ପରଫର୍ମାନ୍ସ ଦେଖିକି?
ବହୁତ ଭଲ କହିଲେ।
ମେଗା ଅଡିସନ ରାଉଣ୍ଡରେ ବି ତମର ବେଷ୍ଟ ଦେଇକି ଟିକେଟ୍ ନେଇକି ଯାଅ। All the best for your next round.
Thank you.
Next participant, please.
କ'ଣ ତମ ନାଁ?
ଆୟେଶା ଦାସ।
ଆୟେଶା, ଆଜି ଦେବଦାସୀ କି ଡ୍ୟାନ୍ସ ପାଇଁ ଆସିଛ ତ?
ଆଜ୍ଞା।
ଏ କ'ଣ ଗୋଟେ ଟୋକେଇ ନେଇକି ଆସିଛ, କିଛି ବିକ୍ରି କରିବ ନା କ'ଣ?
ନାଇଁ, ମୁଁ ଗଉଡ଼ୁଣୀ ଅଛି।
ଗଉଡ଼ୁଣୀ ଯଦି ତମର କାଇଁ କ୍ଷୀର ମାଠିଆ କାଇଁ, ତମ ଦହି ମାଠିଆ କାଇଁ? ତମେ ଏଇଟା କ'ଣ ଚାଙ୍ଗୁଡ଼ି ନେଇକି ଆସିଛ?
ଗୋଖଣୀ ହେଇଛି ମୁଁ।
ଆଚ୍ଛା, କିଏ ସଜେଇ ଦେଇଛନ୍ତି ଆଜି ତମକୁ?
ବାବା, ମାମା।
କେତେ ବର୍ଷ ହେଲା ଡ୍ୟାନ୍ସ ଶିଖୁଛ?
2 ଇୟର୍।
ଡ୍ୟାନ୍ସ ଛଡ଼ା ଆଉ କ'ଣ କରିବାକୁ ଭଲ ଲାଗେ?
ଡ୍ରଇଂ, ସିଙ୍ଗିଂ ଟିକେ ଟିକେ।
ତମ ସାଙ୍ଗମାନେ ଜାଣିଛନ୍ତି ତମେ ଆସିଛ?
ଆଜ୍ଞା।
ଟିଚର୍ସ ମାନେ କ'ଣ କହିଲେ ତମ ଟିଚର୍ସ ମାନେ?
କହିଲେ ଅଲ୍ the best, ଭଲ କି କରିକି ଆସିବୁ।
ଚାଲ, all the best.
Thank you madam.
Ayesha, କୋଉଠୁ ଆସିଛ?
ମୁଁ ଆଶ୍ରୟସ୍ଥଳ କଟକରୁ ଆସିଛି।
କଟକରେ ତମକୁ କ'ଣ ଦହିବରା ଆଳୁଦମ ଛଡ଼ା କ'ଣ ଭଲ ଲାଗେ ଖାଇବା ପାଇଁ, କୁହ?
ବରା ତରକାରୀ।
ହଁ।
ଦହିବରା।
ଚାଲ, ତମ ଡାନ୍ସ ବି ଦେଖିବା ଆଜି, ହେଲା? ପ୍ରିପେୟାର ହେଇକି ଆସିଛ?
ଆଜ୍ଞା ସାର୍।
Cue music.
ଆଇଶା, ତୁମ ଏକ୍ସପ୍ରେସନ୍ସ ଭଲ ଥିଲା, ବଟ୍ ମାମା ଡାନ୍ସରେ ଆଉ ଟିକେ ଇମ୍ପ୍ରୁଭ୍ ହେଇପାରିବ। ବହୁତ ଇଜି କୋରିଓଗ୍ରାଫି ଥିଲା। ହାତ ଉପରେ ଟିକେ କଣ୍ଟ୍ରୋଲ ରଖିବ, ଗୋଡ଼ ଉପରେ ଟିକେ କଣ୍ଟ୍ରୋଲ ରଖିବ। ଯେତେବେଳେ ଆମେ କ୍ଲାସିକାଲ କରୁ, ସେମି କ୍ଲାସିକାଲ କରୁ, ସବୁ ଜିନିଷ ଟିକେ କଣ୍ଟ୍ରୋଲରେ ରହିଲେ ଡାନ୍ସଟା ଭଲ ଲାଗେ। ଓକେ, ୱେଷ୍ଟର୍ଣ୍ଣରେ କ'ଣ ହୁଏ, ହାତ ଗୋଡ଼ ସବୁ ନିଜ ଷ୍ଟାଇଲ୍ ହିସାବରେ ଯାଏ, ତ ସେତେବେଳେ ନା ଜଣା ପଡ଼େନି। କିନ୍ତୁ ଓଡ଼ିଶୀରେ ଯଦି ଆମେ ଚୌକ ବସିବା, ଚୌକର ମାପ ଅଛି, ସମ ହେଲେ ସମର ମାପ, ସବୁ ଜିନିଷର ଗୋଟେ ମାପ ଅଛି। ତ ସେଇ ଜିନିଷ ଆମେ ଟିକେ ଜଗିବା। ତମ ଭିତରେ ବହୁତ ପୋଟେନ୍ସିଆଲ୍ ଅଛି ମାମା, କିନ୍ତୁ ଆଉ ଟିକେ ପ୍ରାକ୍ଟିସ୍ର ଦରକାର ପଡ଼ୁଛି। Okay, thank you so much Ayesha, thank you, nice to meet you. ଡାକିବା ଆମର ନେକ୍ସଟ ଦେବଦାସୀଙ୍କୁ। Next please.
କ'ଣ ତମ ନାଁ?
ରୂପସା ମଣ୍ଡଳ।
ଘର କୋଉଠି?
ମହାକାଳପଡ଼ା ଜମ୍ବୁ।
କୋଉ କ୍ଲାସରେ ପାଠ ପଢୁଛ?
ଚତୁର୍ଥ।
କ'ଣ ଲାଗୁଛି ଆଜି ତମେ ତମ ସାଙ୍ଗମାନଙ୍କୁ, ତମ ଟିଚର୍ସ ମାନଙ୍କୁ, ତମ ଫ୍ୟାମିଲି ମେମ୍ବର୍ସକୁ ପ୍ରାଉଡ ଫିଲ୍ କରେଇବ?
ୟେସ୍।
ବହୁତ ଭଲ ସେ ପରଫର୍ମାନ୍ସ ଦେଇକି ମେଗା ଅଡିସନ ଟିକେଟ୍ ନବ?
ୟେସ୍।
ଜଲ୍ଦି ଜଲ୍ଦି ଭିତରକୁ ଯାଅ, ତମ ବେଷ୍ଟ ପରଫର୍ମାନ୍ସ ଦିଅ। All the best.
Thank you. ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର ରୂପସା, କେମିତି ଅଛ?
ଭଲ ଅଛି।
ସେଇ ଫୁଲ କ'ଣ ତମ ମୁଣ୍ଡ ଉପରେ ଉଠି ଯାଇଛି?
ଲଗା ହେଇଛି।
ତୋଳିଦବା। ରୂପସା, ଆଜି କ'ଣ ପରଫର୍ମ କରୁଛ?
ଝୁମୁରୁ ଝୁମୁରୁ ପାଦର ପାଉଁଜି ବାଜେଲୋ।
ବହୁତ ସୁନ୍ଦର ଗୀତ, ବଢ଼ିଆ ସେ ପରଫର୍ମ କର। Okay, Cue music.
Thank you ma'am.
ଝୁମୁରୁ ଝୁମୁରୁ ପାଦର ପାଉଁଜି ବାଜେଲୋ, ଝୁମୁରୁ ଝୁମୁରୁ ପାଦର ପାଉଁଜି ବାଜେ। ଝୁମୁରୁ ଝୁମୁରୁ ପାଦର ପାଉଁଜି ବାଜେଲୋ, ଝୁମୁରୁ ଝୁମୁରୁ ପାଦର ପାଉଁଜି ବାଜେ। ତୁଳସୀ ବଣରେ ମହକେ ମଲି ଗଭାରୁ ଗଜରା ଗଲା କି ଖୋଲି, ତୁଳସୀ ବଣରେ ମହକେ ମଲି ଗଭାରୁ ଗଜରା ଗଲା କି ଖୋଲି ଲୋ। ରାଧା ଚାହିଁ ପାରୁନାହିଁ ଲାଜେ ଲୋ, ରାଧା ଚାହିଁ ପାରୁନାହିଁ ଲାଜେ। ଝୁମୁରୁ ଝୁମୁରୁ ପାଦର ପାଉଁଜି ବାଜେ ଲୋ, ଝୁମୁରୁ ଝୁମୁରୁ ପାଦର ପାଉଁଜି ବାଜେ।
ରୂପସା।
ଆଜ୍ଞା ମ୍ୟାମ୍।
ଛୋଟ ପିଲାଟେ ତମେ ଏତେ ସୁନ୍ଦର ନାଚ କରିଲ, ଆଉ ସେଇ ଯେଉଁ ଗୋଟି ପୁଅର ଯେଉଁ ଆକ୍ରୋବିକ୍ ଜିନିଷ ଷ୍ଟେପିଂ ପୋଜ୍ ଗୁଡ଼ା କଲ ନା, ବହୁତ କଷ୍ଟିଆ ଜିନିଷ।
ଝୁମୁରୁ ଝୁମୁରୁ ପାଦର ପାଉଁଜି ବାଜେ ଲୋ, ଝୁମୁରୁ ଝୁମୁରୁ ପାଦର ପାଉଁଜି ବାଜେ।
ଆଉ ଗୋଟି ପୁଅ ପିଲାମାନେ କରନ୍ତି ନା, ସେମାନେ ବହୁତ ପ୍ରାକ୍ଟିସ୍ କରନ୍ତି, ମାନେ ଡେଲି ସକାଳୁ ଉଠିକି ଖାଇକି ଆଖଡ଼ା ଶାଳରେ ପୁରା ପ୍ରାକ୍ଟିସ୍ କରନ୍ତି, ଯେଉଁଟାକି ସେ ଓଲଟି ପାରନ୍ତି, ବୁଲିକି ତାଙ୍କ ଗୋଡ଼ ଯେଉଁ ମୁଣ୍ଡ ଲଗେଇ ପାରନ୍ତି। ଗୋଟି ପୁଅ ହେଉଛି ପୁଅମାନଙ୍କର ଥାଏ, ତମେ ଝିଅଟେ କିନ୍ତୁ ସେଇ ପ୍ରକାର କରିପାରୁଛ, ତ ବହୁତ ସୁନ୍ଦର। ଆଉ ନାଚ ବି ଯେଉଁ କଲ, ଷ୍ଟେପିଙ୍ଗସ୍ ଗୁଡ଼ା ବହୁତ ସୁନ୍ଦର ଲାଗିଲା।
Thank you ma'am.
ତ ଆଗକୁ ଆହୁରି ସୁନ୍ଦର କରିବ, ଆମେ ଭାବୁଛୁ ଆହୁରି ବଢ଼ିଆ। ଆଉ ଆମ ଗୋଟି ପୁଅର ଯେଉଁ ଆକ୍ରୋବିକ୍ ଷ୍ଟେପିଙ୍ଗସ୍ ଗୁଡ଼ା ଅଛି, ଆହୁରି ଅଧିକ କଲେ ଆହୁରି ସୁନ୍ଦର ଲାଗିବ।
Thank you ma'am.
ଆସ।
ଚାହିଁ ପାରୁନାହିଁ ଲାଜେ ଲୋ ରାଧା, ଚାହିଁ ପାରୁନାହିଁ ଲାଜେ।
Congratulations Rupsa.
Thank you ma'am.
ତମ ଡ୍ୟାନ୍ସ ଦେଖି ଜଜେସ୍ ଖୁସି?
ହଁ।
ମେଗା ଅଡିସନ ଟିକେଟ୍ ପାଇଁ ତମେ ଖୁସି?
ହଁ।
ପ୍ରାକ୍ଟିସଟା ଜୋରଦାର କରିକି ଆସିବ ତ ମେଗା ଅଡିସନ ପାଇଁ?
ହଁ।
All the best for your next round.
Thank you ma'am.
କ'ଣ ତମ ନାଁ?
ମୋ ନାଁ ସ୍ୱୀକୃତି ମହାପାତ୍ର।
ତମକୁ କେହି ସ୍ୱୀକୃତି ଦେଇଛନ୍ତି କେବେ କୌଣସି ଜିନିଷ ପାଇଁ, ନା ତମେ କାହାକୁ କେବେ କିଛି ଜିନିଷ ପାଇଁ କି ସ୍ୱୀକୃତି ଦେଇଛ?
ମୁଁ ଭାବୁଛି ମୋତେ ଦେଇଛନ୍ତି।
କିଏ?
ମୋ ପାପା।
କୋଉ ଜିନିଷ ପାଇଁ ସ୍ୱୀକୃତି ଦେଇଛନ୍ତି?
ଡାନ୍ସ ପାଇଁ।
କେତେ ବର୍ଷ ହେଲା ଡ୍ୟାନ୍ସ ଶିଖୁଛ?
ମୁଁ 4-5 ବର୍ଷ ହେବ ଡାନ୍ସ ଶିଖିଲିଣି।
ଆଜି ବହୁତ ଭଲସେ ପ୍ରିପେୟାର ହେଇକି ଆସିଛ?
ଆଜ୍ଞା।
କ'ଣ ଲାଗୁଛି, ନିଜର ବେଷ୍ଟ ଦେଇପାରିବ?
ନିଜର 100% ଦେବାକୁ ଟ୍ରାଏ କରିବି, ବାକି ଜଜେସ୍ ମାନେ ଯାହା କହିବେ।
କୋଉ ଫର୍ମରେ ଆଜି ତମେ ଡ୍ୟାନ୍ସ କରୁଛ?
ମୁଁ ଫୋକ୍।
ଫୋକ୍ ଡ୍ୟାନ୍ସ ତ ଆଜି କରୁଛ, ଆଉ କୋଉ କୋଉ ଡ୍ୟାନ୍ସ ଫର୍ମସ୍ ତମକୁ ଜଣା ଅଛି?
ଓଡ଼ିଶୀ ଜଣାଅଛି, ସେମି କ୍ଲାସିକାଲ ଜଣାଅଛି, ସମ୍ବଲପୁରୀ ଜଣାଅଛି।
ତମେ କ'ଣ ଏଇଟା ଫର୍ଷ୍ଟ ଟାଇମ୍ ପାଇଁକି ପାର୍ଟିସିପେଟ୍ କରୁଛ ନା ଆଗରୁ କରିଥିଲ?
ନା, ମୁଁ ଆଗରୁ କରିଛି।
ତାହେଲେ ଡର ନଥିବ। କୋଉ ସିଜନରେ ଆସିଥିଲ?
ନା, ସିଜନ୍ 3ରେ ଆସିଥିଲି।
ଆଜି ତମର ବେଷ୍ଟ ଦିଅ, all the best.
Thank you, thank you.
Thank you.
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱୀକୃତି। ଆମେ ସବୁ ସିଜନରେ ସ୍ୱୀକୃତିଙ୍କୁ ଦେଖୁଛୁ ନାଇଁ?
ଆଜ୍ଞା ସାର୍।
ସ୍ୱୀକୃତି, ତମେ ଧୀରେ ଧୀରେ ବଡ଼ ବି ହେଇଗଲଣି।
Thank you.
ଚାଲିଛି ପ୍ରାକ୍ଟିସ୍?
ଆଜ୍ଞା।
Very nice. ଆଜି କ'ଣ ପ୍ରିପେୟାର କରିକି ଆସିଛ?
ମୁଁ ସବୁ ଗଉଡ଼ୁଣୀ ଯମୁନାକୁ ଗଲେ କରିବି।
ଆଚ୍ଛା ସ୍ୱୀକୃତି, କ'ଣ ପାଇଁ ତମେ କଟିକି ଯାଅ, କିଛି ଭାବିଛ କ'ଣ ପାଇଁ, କ'ଣ ରିଜନ୍, କ'ଣ ହେଲା, କ'ଣ ପାଇଁ କଟିଗଲି, ପୁଣି ନେକ୍ସଟ ଅଡ଼ିସନକୁ ଆସିବା ପାଇଁ କ'ଣ ପ୍ରିପେୟାର ହୁଅ? ସେ ଯେଉଁ ଟାଇମ୍ ପିରିୟଡ଼ଟା ତମର ଥାଏ ପ୍ରିପାରେସନର, ସେ କ'ଣ ଭାବିକି ତମେ ପ୍ରିପେୟାର ହୁଅ?
ସାର୍, ମୋତେ ଯାହା ବି କମେଣ୍ଟ ମିଳେ କି ଏଇଟା ଭୁଲ ଥିଲା କି ସେଇଟା ଭୁଲ ଥିଲା, ମୁଁ ନେକ୍ସଟ ସିଜନ୍କୁ ପୁଣି ଅପଗ୍ରେଡ଼ କରିକି ଆସିବାକୁ ଚାହୁଁଛି, ସେଥିପାଇଁ ଏଥର ପୁଣି ବି ଆସିଛି।
Very nice, good luck.
Thank you.
Cue music.
ଆ ବଉଳ ଆ ମକର ଯମୁନାକୁ ଯିବା ଆ। ଆ ବଉଳ ଆ ମକର ଯମୁନାକୁ ଯିବା ଆ। ଆ ବଉଳ ଆ ମକର ଯମୁନାକୁ ଯିବା ଆ। ସବୁ ଗଉଡ଼ୁଣୀ, ସବୁ ଗଉଡ଼ୁଣୀ ଯମୁନାକୁ ଗଲେ କାର ଧରଣୀ ମଲାଲୋ। ହାୟ ସେ ବଇଁଶୀ ବାଲା ହଲୋ କି ନ କଲା। ହାୟ ସେ ବଇଁଶୀ ବାଲା ହଲୋ କି ନ କଲା। କାଖ କଳସୀକୁ, କାଖ କଳସୀକୁ ଢେଲା ମାରି ଦେଇ ଛଟ କରି ଖସି ଗଲା ଲୋ। ହାୟ ସେ ବଇଁଶୀ ବାଲା ହଲୋ କି ନ କଲା। ହାୟ ସେ ବଇଁଶୀ ବାଲା ହଲୋ କି ନ କଲା। ଆ ବଉଳ ଆ ମକର ଯମୁନାକୁ ଯିବା ଆ। ଗୋପୀ ଫେରୁଥିଲେ କଳସୀ କାଖେଇ, ରାଧା ଆସୁଥିଲା ଖାଲି ଲୋ, ରାଧା ଆସୁଥିଲା ଖାଲି। ଶାଶୁ ବସିଥିଲା ଦୁଆର ମୁହଁରେ, ଦେଖି ଦେଇ ହେଲା ନାଲି ଲୋ, ଦେଖି ଦେଇ ହେଲା ନାଲି। ଗୋପୀ ଫେରୁଥିଲେ କଳସୀ କାଖେଇ, ରାଧା ଆସୁଥିଲା ଖାଲି। ଶାଶୁ ବସିଥିଲା ଦୁଆର ମୁହଁରେ, ଦେଖି ଦେଇ ହେଲା ନାଲି। ରାଧା କାନ୍ଦୁଥିଲା।
ସ୍ୱୀକୃତି, ଉଫ୍, କି ଡାନ୍ସ କଲ ତମେ!
ଆଜ୍ଞା ମ୍ୟାମ୍। Thank you.
ତମ ଡାନ୍ସ ଦେଖି ମନ ଖୁସି ହେଇଗଲା। ଆଫ୍ଟର ଅ ଲଙ୍ଗ ଟାଇମ୍ ଗୋଟେ ଏତେ ଏନର୍ଜେଟିକ୍ ଡାନ୍ସ ଦେଖିବାକୁ ମିଳିଲା, ଆଉ ତମେ କେତେ ସ୍ମାର୍ଟ ଆଉ କେତେ ଇଣ୍ଟେଲିଜେଣ୍ଟ ୱେରେ ହ୍ୟାଣ୍ଡେଲ୍ କଲ। ଫାର୍ଷ୍ଟ ଅଫ୍ ଅଲ୍ ତମେ ଯେଉଁ ମାଠିଆଟା ଭାଙ୍ଗିଦେଲ, ପୁରା ତମ ଡାନ୍ସିଂ ସ୍ପେସ୍ରେ ମାଠିଆଟା ଭାଙ୍ଗିଦେଲ। ତାପରେ ତମେ ଯେତେବେଳେ ବସିଲ, ତମେ ମାପିଦେଲ କି ମୁଁ ଏପଟୁ ଯିବି, ଏପଟୁ ଯିବି, ମାଠିଆ ମାନେ ଏଇ ଜିନିଷ ଗୁଡ଼ା ଏଇଠି ପଡ଼ିଛି, ମୋ ଗୋଡ଼ ନ ବାଜିବା ଦରକାର। ଆଉ ତମେ ସେଇ ହିସାବରେ ମାପି ଚୁପିକି ଯେଉଁ ଡାନ୍ସଟା କମ୍ପ୍ଲିଟ୍ କଲ, ଆଉ ଶାଶୁମା ଜାଗାରେ ଯେଉଁ ପୁରା ରାଗ ଦେଖେଇଲ, ତାପରେ ସାଙ୍ଗେ ସାଙ୍ଗେ ବୋହୂ ହେଇଗଲ।
ଶାଶୁ ବସିଥିଲା ଦୁଆର ମୁହଁରେ, ଦେଖି ଦେଇ ହେଲା ନାଲି ଲୋ।
ମାନେ ତମ ଏକ୍ସପ୍ରେସନ୍ସ, ତମର ଡାନ୍ସ, ତମର ସବୁ ଜିନିଷ on point.
Thank you ma'am.
ମାନେ loved your performance.
Thank you.
One of the best performance ମାନେ ଟିଲ୍ ମୋତେ ବହୁତ ବଢ଼ିଆ ଲାଗିଲା। All the very best Swikriti, ଆଉ ଡେରି କରନି, ଜଲ୍ଦି ଆସିଯାଅ।
Thank you.
ହାୟ ସେ ବଇଁଶୀ ବାଲା ହଲୋ କି ନ କଲା।
Finally ଜଜେସ୍ ମାନେ ସ୍ୱୀକୃତି ତମକୁ ଦେଇଦେଲେ ମେଗା ଅଡିସନ ପାଇଁ କି?
ଆଜ୍ଞା ମ୍ୟାମ୍।
କଂଗ୍ରାଚୁଲେସନ୍ସ।
Thank you.
କେତେ ଖୁସି ଅଛ?
ବହୁତ ଖୁସି ଲାଗୁଛି।
ଚलो, ନେକ୍ସଟ ରାଉଣ୍ଡ ପାଇଁ କି ବହୁତ ଭଲସେ ପ୍ରିପେୟାର ହେଇକି ଆସ। All the best for your next round.
Thank you.
Next contestant, please.
କ'ଣ ତମ ନାଁ?
ସୁଦୀକ୍ଷା ମିଶ୍ର।
ଘର କୋଉଠି?
କଟକ।
କିଏ କହିଛନ୍ତି ତମେ ବହୁତ ସୁନ୍ଦର ଦେଖିବା ପାଇଁ, ବହୁତ କ୍ୟୁଟ୍ ଦେଖିବା ପାଇଁ?
ହଁ, ମାମା କୁହେ।
କେତେ ବର୍ଷ ହେଲା ପ୍ରାକ୍ଟିସ୍ କରୁଛ ଡ୍ୟାନ୍ସ?
2 ବର୍ଷ।
ଡର ଲାଗୁନି?
ନା।
ଏ କୁନୁଟା, ଡର ଲାଗୁନି? ଏତେ ବଡ଼ ଷ୍ଟେଜ୍, ଏତେ ସାରା ଜଜେସ୍ ଅଛନ୍ତି।
ମୁଁ ବହୁତ ଥର ଷ୍ଟେଜ୍ ଉପରେ ନାଚି ସାରିଛି।
ବହୁତ ଥର? ତମେ ତ ଛୋଟଟେ, କେତେ ଥର ଡ୍ୟାନ୍ସ କରୁଛ ଷ୍ଟେଜ୍ ଉପରେ?
ମୁଁ ଗଣିନି।
ଓକେ, ଠିକ ଅଛି, ଯାଅ, ଜଲ୍ଦି ଜଲ୍ଦି ଭିତରକୁ ଯାଅ, ତମ ବେଷ୍ଟ ପରଫର୍ମାନ୍ସ ଦେଇକି ଆସ। All the best.
Thank you. ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର। ସୁଦୀକ୍ଷା?
ୟେସ୍।
ସୁଦୀକ୍ଷା, କେତେ ବଢିଆ ନାଁଟେ। କିଏ ଦେଇଛନ୍ତି ମାମା?
ମୋର ଆଈ ଆଉ ଜେଜେମା ମିଶିକି ଦେଇଛନ୍ତି।
ହଁ, ଆଚ୍ଛା, ତମ ଆଈଙ୍କ ନାଁ କ'ଣ?
ଅଞ୍ଜଳି ଷଢ଼ଙ୍ଗୀ।
ଆଉ ତମ ଜେଜେମାଙ୍କ ନାଁ?
ମିତା ମିଶ୍ର।
ଓ, ଦି ଜଣ ତ ଦେବଦାସୀ ଦେଖନ୍ତି?
ହଁ।
ଆଉ କ'ଣ କୁହନ୍ତି?
ସମସ୍ତେ ବଢ଼ିଆ ନାଚନ୍ତି।
ହଁ, ରେଡି ତମେ ଡାନ୍ସ କରିବା ପାଇଁ?
ୟେସ୍।
Okay, cue music.
ମୋର ନାହିଁ ସେଇ ରାଧାରାଣୀ ଭାବ, ମୋର ନାହିଁ ସେଇ ରାଧାରାଣୀ ଭାବ, ତତେ କେମିତି ଡାକିବି କହ ରାଧା ମାଧବ। ମୋର ନାହିଁ ସେଇ ମୀରାବାଇ ଭାବ, ମୋର ନାହିଁ ସେଇ ମୀରାବାଇ ଭାବ, ତତେ କେମିତି ଡାକିବି କହ କୃଷ୍ଣ କେଶବ। ମୁଁ ନାରୀଟି ତୁ ନାରାୟଣ, ମୁଁ ଦେହ ହେଲେ ତୁ ମୋର ପ୍ରାଣ, ତୁ ଅଗତିର ଗତି ମୋର ଧନ। କଳା ମାଧବ ମାଧବ କଳା ମାଧବ, ମୋର ନାହିଁ ସେଇ ରାଧାରାଣୀ ଭାବ, ମୋର ନାହିଁ ସେଇ ରାଧାରାଣୀ ଭାବ, ତତେ କେମିତି ଡାକିବି କହ ରାଧା ମାଧବ, ରାଧା ମାଧବ।
ମାମା, ଆଉ ଟିକେ ପ୍ରାକ୍ଟିସ୍ ଦରକାର, ଆଉ ଟିକେ ପ୍ରାକ୍ଟିସ୍ କର ମାମା ଘରେ। ତମ ଭିତରେ ଡାନ୍ସ ଅଛି, ତମେ ଡାନ୍ସକୁ ଭଲ ପାଉଛ, ଜଣା ପଡ଼ୁଛି ତମ ଡାନ୍ସରେ। କେତେ ବର୍ଷ ହେଲାଣି ପ୍ରାକ୍ଟିସ୍ କରୁଛ?
10 ଟାଇମ୍ସ।
ଓ ମାଇ ଗଡ୍, ଗୋଡ଼ କାଟେନି ଏତେ ପ୍ରାକ୍ଟିସ୍ କଲାବେଳୁ?
ନା।
ପ୍ରମିସ୍ କର ଆମ ତିନି ଜଣଙ୍କୁ, ତମେ ନେକ୍ସଟ ସିଜନ୍ ଆସିବ ଆଉ ଆଠ ବି ବହୁତ ଭଲ ପରଫର୍ମ କରିବ। Promise?
Yes.
Thank you for coming.
Bye.
Bye bye.
କ'ଣ ତମ ନାଁ?
ସଙ୍ଗୀତା ବାରିକ।
କ'ଣ କରିବାକୁ ବେଶୀ ଭଲ ଲାଗେ?
ମୋତେ ତ ଡ୍ୟାନ୍ସ।
ସେଇଥିପାଇଁ ଦେବଦାସୀକି ଆସିଯାଇଛ?
ଆଜ୍ଞା।
ଦେବଦାସୀର ଅଡିସନରେ ଆଜି ତମେ ଆସିଛ, କ'ଣ ଲାଗୁଛି ଆମ ଜଜେସ୍ ମାନଙ୍କୁ ଆଜି ତମେ ଇମ୍ପ୍ରେସ୍ କରିପାରିବ?
ମୁଁ ତ ମୋ 100% ଦେବି।
ଠିକ୍ ଅଛି, ଜଲ୍ଦି ଜଲ୍ଦି ଭିତରକୁ ଯାଅ, ଆମ ଜଜେସ୍ ମାନଙ୍କୁ ନିଜ ବେଷ୍ଟ ପରଫର୍ମାନ୍ସ ଦ୍ୱାରା ଇମ୍ପ୍ରେସ୍ କରିକି ଆସ। All the best.
Thank you.
Sangeeta.
ଆଜ୍ଞା ସାର୍।
କ'ଣ ପଢୁଛ?
+2 ସେକେଣ୍ଡ ଇୟର ହେଲା।
କୋଉ stream, science, commerce, arts?
Commerce.
ଫ୍ୟୁଚରରେ କ'ଣ ହେବା ପାଇଁ ଚାହୁଁଛ?
ବ୍ୟାଙ୍କିଂ ଲାଇନରେ ଏମିତି ରହିବାର ଅଛି ଆଉ।
ଆକାଉଣ୍ଟିଂ ପଢିବା ପାଇଁ ଚାହୁଁଛ ନା?
ଆଜ୍ଞା ସାର୍।
ଭେରି ନାଇସ୍। ଦେଖା ତ ଯାଉଛ ବଢିଆ, ଡାନ୍ସ ବୋଧେ ଭଲ ହିଁ କରିବ, I Hope show. ଦେଖିବା ତମ ଡାନ୍ସ।
ଆଜ୍ଞା ସାର୍।
Cue music.
ମୋ ପାଦର ପାଉଁଜି ହଜିଗଲା ଯେ। ମୋ ପାଦର ପାଉଁଜି ହଜିଗଲା ଯେ ବଡ଼ ଦାଣ୍ଡ ପୁରୀରେ। ରଥ ଟାଣୁ ଟାଣୁ ବନ୍ଧା ପଡ଼ିଗଲି କାଳିଆର ଭାବ ଡୋରିରେ। ମୋ ପାଦର ପାଉଁଜି ହଜିଗଲା ଯେ। କାଳିଆ ଯେବେଲ ମୋର କି ହସିଲା ହସିଲା, ତୁଳସୀ ଚନ୍ଦନ ମହକି ବାସିଲା ବାସିଲା।
ବହୁତ ସୁନ୍ଦର ଲାଗିଲା ଗୀତଟା ଆଣ୍ଡ ଷ୍ଟେପ୍ସ ଗୁଡ଼ା ବି ବହୁତ ସୁନ୍ଦର କରୁଥିଲ, ବଟ୍ ତା ଭିତରେ ଯେଉଁ ଛନ୍ଦ ଗୁଡ଼ା ଥିଲା ନା, ହାତର ମୁଦ୍ରା, ତାପରେ ଗୋଡ଼ର ଯେଉଁ ପୋଶ୍ଚର ଗୁଡ଼ା ଟିକେ ଟିକେ ଆଉ ଭଙ୍ଗୀ ଗୁଡ଼ାକ ଟିକେ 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 କ'ଣ ଗୋଟେ ଲିଙ୍କ ହେଉନଥିଲା। ତ ତୁମକୁ ଆହୁରି ଟିକେ ଅଧିକ ଦରକାର ପ୍ରାକ୍ଟିସ୍, ଆଉ ତାକୁ କେମିତି ପରଫେକ୍ସନ୍ କରିବ ଡାନ୍ସଟାକୁ, ସେଟା ତୁମେ ନିଜେ କରିପାରିବ। Thank you.
ଡାକିବା ଆମର ନେକ୍ସଟ ଦେବଦାସୀଙ୍କୁ।
କ'ଣ ତମ ନାଁ?
ଲିପା ଜେନା।
ଘର କୋଉଠି?
ନିଆଳି, କଟକ।
କିଏ ସଜେଇ ଦେଇଛନ୍ତି ତମକୁ?
ଆମ ଗୁରୁ।
ଆସିଛନ୍ତି ଆଜି ତମ ସହିତ?
Yes ma'am.
ଆଉ କିଏ ଆସିଛନ୍ତି?
ଆମ ଗୁରୁମା ବି ଆସିଛନ୍ତି।
ଗୁରୁଜୀ ଗୁରୁମା ତମକୁ ଏତେ ଭଲ ପାଆନ୍ତି, ଯାହା ହଉ ତମ ପାଇଁ କି ଖାସ କରିକି ସେ ଏତେ ବାଟ ଆସିଛନ୍ତି ଦେବଦାସର ଅଡିସନ ପାଇଁ କି। ଆଗରୁ କେବେ ପାର୍ଟିସିପେଟ୍ କରିଛ ଦେବଦାସରେ?
ସିଜନ୍ 1।
ଏତେ ଦିନ ଯୋଉ ଗ୍ୟାପ୍ ନେଇଛ, ମଝିରେ କିଛି ପ୍ରାକ୍ଟିସ୍ କରିଛ? ଦମଦାର ପ୍ରାକ୍ଟିସ୍ ହେଇଛି?
Yes ma'am.
ତାହେଲେ ଆଜି ମେଗା ଅଡିସନ ଟିକେଟ୍ ନବ?
Yes ma'am.
ପକ୍କା?
Yes.
Chalo, all the best.
Thank you so much ma'am. ନମସ୍କାର ମ୍ୟାମ୍। ନମସ୍କାର ସାର୍। ନମସ୍କାର ମ୍ୟାମ୍।
ପ୍ରଣାମ ଲିପା, କେମିତି ଅଛ?
ଭଲ ଅଛି ମ୍ୟାମ୍।
ଆଜି କ'ଣ ପରଫର୍ମ କରୁଛ?
ଗୋପପୁରେ ବଡ଼ ଆନନ୍ଦ।
ପୁରା ଭଲସେ ପରଫର୍ମ କର, ଯେମିତି ତମେ ପୁରା ଏଇଠି ଆସିକି ନିଜେ କାର୍ଡ ନେଇକି ଯିବ।
Yes ma'am.
Cue music please.
ଗୋପପୁରେ ବଡ଼ ଆନନ୍ଦ, ନନ୍ଦ କୋଳେ ଖେଳେ କଳା ଗୋବିନ୍ଦ। ଗୋପପୁରେ ବଡ଼ ଆନନ୍ଦ, ନନ୍ଦ କୋଳେ ଖେଳେ କଳା ଗୋବିନ୍ଦ। ଜନମ ବେଳରୁ କଲାଣି ଛନ୍ଦ, ଜନମ ବେଳରୁ କଲାଣି ଛନ୍ଦ। ଦେଖ ଗୋ, ଦେଖ ଗୋ, ଦେଖ ଗୋ ସଖୀ, ଦେଖ ଗୋ, ହସୁଛି ଉଦିଆ ଚାନ୍ଦ। ଗୋପପୁରେ ବଡ଼ ଆନନ୍ଦ, ନନ୍ଦ କୋଳେ ଖେଳେ କଳା ଗୋବିନ୍ଦ। ନନ୍ଦ କୋଳେ ଖେଳେ କଳା ଗୋବିନ୍ଦ। ସ୍ନେହମୟୀ ସେ ଯଶୋଦା ରାଣୀ ଖୁସିରେ ଝରନ୍ତି ଆଖିରୁ।
ଲିପା।
Yes ma'am.
ଅଭିନୟ ବି ବହୁତ ସୁନ୍ଦର କି ବାହାରିଲା ଆଉ ଭଲ କି ନାଚିପାରିଲ, ସେଇଟା ଦେଖିକି ଆମକୁ ବହୁତ ଖୁସି ଲାଗିଲା।
Thank you ma'am.
ସେଇଥିପାଇଁ ଆସ।
ନନ୍ଦ କୋଳେ ଖେଳେ କଳା ଗୋବିନ୍ଦ।
Congratulations Lipa.
Thank you ma'am.
ତ ମେଗା ଅଡିସନ ପାଇଁ ବି ବହୁତ ଭଲସେ ପ୍ରିପେୟାର ହେଇକି ଆସିବ, ଠିକ ଅଛି?
Yes ma'am.
Chalo, thank you so much.
Thank you ma'am.
So let's welcome our next contestant. Please ଆସିଯାଆନ୍ତୁ ମଞ୍ଚ ଉପରକୁ।
କ'ଣ ତମ ନାଁ?
Priyadarshini Parida.
Priyadarshini, ତମେ ବହୁତ କ୍ୟୁଟ୍ ଦେଖିବା ପାଇଁ।
Thank you ma'am.
ସତ କଥା କହିବ, ପାପା ତମକୁ ବେଶୀ ଭଲ ପାଆନ୍ତି ନା ମାମା ତମକୁ ବେଶୀ ଭଲ ପାଆନ୍ତି?
ମାମା।
ଏ ହେ, ପାପା ଶୁଣିଲେ କ'ଣ ଭାବିବେ? ପାପା ଭଲ ପାଆନ୍ତିନି?
ହଁ, ଭଲ ପାଆନ୍ତି।
ଆଚ୍ଛା, ଆଜି ଦେବଦାସର ଅଡିସନରେ ଆସିଛ, ବହୁତ ଭଲସେ ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛ? କେତେ ବର୍ଷ ହେଲା ଡ୍ୟାନ୍ସ ଶିଖୁଛ?
ୟେସ୍ ମ୍ୟାମ୍। 2 ବର୍ଷ।
ଓକେ, ତ ଆଜି ପାଇଁ ରେଡି ଅଛ?
ୟେସ୍।
ଯିବା ଭିତରକୁ?
ୟେସ୍।
ପକ୍କା ଜଜେସ୍ ମାନଙ୍କୁ ଇମ୍ପ୍ରେସ୍ କରିବା ପାଇଁ?
Yes.
Okay, all the best.
Thank you ma'am.
Welcome.
Priyadarshini, ତମ ଫର୍ଷ୍ଟ ଟାଇମ୍ ଦେବଦାସୀରେ?
ଆଜ୍ଞା ମ୍ୟାମ୍। Yes ma'am.
First time, ବହୁତ ଏକ୍ସାଇଟେଡ୍ ଜଣାପଡ଼ୁଛ।
Thank you ma'am.
ଆଜି କ'ଣ ପରଫର୍ମ କରିବ ମାମା?
ଦେଖ ଗୋ ସଖୀ।
All the very best.
Thank you ma'am.
Cue music please.
ଦେଖ ଗୋ ସଖୀ ଦେଖ ଗୋ ଆଗୋ ସଖୀ ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ। ଦେଖ ଗୋ ଆଗୋ ସଖୀ ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ। ମଣି ବିମାନ ଆସେ ଝୁଲି ଝୁଲି, ମଣି ବିମାନ ଆସେ ଝୁଲି ଝୁଲି, ଦେଖ ଗୋ ଆଗୋ ସଖୀ ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ। ବିବିଧ ବାଜଣା ବୀର କାହାଳି, ବୀର କାହାଳି ସେ ବୀର କାହାଳି, ବିଜେ କଲେ ଗୋପ ଦାଣ୍ଡ ଉଛୁଳି, ବିଜେ କଲେ ଗୋପ ଦାଣ୍ଡ ଉଛୁଳି, ଦେଖ ଗୋ ଆଗୋ ସଖୀ ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ।
ପ୍ରିୟଦର୍ଶିନୀ, ତମର ଯାହା କୋରିଓଗ୍ରାଫି ହେଇଛି ବହୁତ ସୁନ୍ଦର କି ହେଇଛି, ବଟ୍ ମାମା ଆହୁରି ଓଡ଼ିଶୀର ଯେଉଁ ମୁଦ୍ରା, ପୋଶ୍ଚର, ହାତ କେଉଁଠି ରହିବ, ଭଙ୍ଗୀ କେମିତି ରହିବ, ବଡି ଲାଙ୍ଗୁଏଜ ବି କେମିତି ଆସିବ, ଆହୁରି ନେଟ୍ ପ୍ରାକ୍ଟିସ୍ ହେଲା।
Yes ma'am.
ଓଡ଼ିଶୀ ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିବ, ବଟ୍ ତମେ ବହୁତ ସୁନ୍ଦର ନାଚିଲ ଆଉ ଆଗକୁ ପ୍ରାକ୍ଟିସ୍ କଲେ ଆହୁରି ବଢ଼ିଆ ନାଚିବ।
Thank you ma'am.
okay, ବଢ଼ିଆ କି ପ୍ରାକ୍ଟିସ୍ କରିକି ଆସିବ, ନେକ୍ସଟ ଅଡ଼ିସନରେ ଯେମିତି ହେଲେ ଜିତିବ। ଓକେ, ଟିକେଟ୍ସ ନେଇକି ଯିବ।
Thank you ma'am.
Thank you.
କ'ଣ ତମ ନାଁ?
ରୂପାଲି ଜେନା।
ଘର କୋଉଠି?
ଘର ହେଉଛି କଟକ ଡିଷ୍ଟ୍ରିକ୍ଟ ବାଗଲପୁର।
ଦେବଦାସୀ ଅଡିସନରେ ଆସିଛ, କେତେ ପ୍ରିପେୟାର ହେଇଛ?
ବହୁତ ପ୍ରିପେୟାର ହେଇଛି।
କ'ଣ ଲାଗୁଛି, ଆଜି ବେଷ୍ଟ ଦେଇପାରିବ ତମର?
ଆଜ୍ଞା।
ଘରେ କିଏ କିଏ ସବୁ ସପୋର୍ଟ କରନ୍ତି ତମକୁ ଡ୍ୟାନ୍ସ ପାଇଁ?
ମୋ ଦିଦି, ମୋ ମାମା, ବାପା ସମସ୍ତେ ସପୋର୍ଟିଂ।
ସମସ୍ତେ ସପୋର୍ଟ କରନ୍ତି।
ଆଜ୍ଞା।
ଆଚ୍ଛା, କ'ଣ କହିଛନ୍ତି ଆଜି ଯେତେବେଳେ ଆସୁଥିଲ ଅଡିସନ ପାଇଁ?
କହିଲେ ଅଲ୍ the best, ଭଲ କରିବୁ ଆଉ ଭଲ କରିକି ଆସିବୁ, ଟିକେଟ୍ ନେଇକି ଆସିବୁ।
ଟିକେଟ୍ ନେଇକି ଆସିବ ତ ତମେ ବି ପୁରା ରେଡି ଟିକେଟ୍ ନେବା ପାଇଁ ମେଗା ଅଡିସନର?
ଆଜ୍ଞା।
ଚାଲ, all the best.
Thank you. ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ମ୍ୟାମ୍।
ନମସ୍କାର ରୂପାଲି, କେମିତି ଅଛ?
ଭଲ ଅଛି।
ଆଜି କ'ଣ ପରଫର୍ମ କରୁଛ?
ରାଧା ଲୁଚି ଯା ଲୁଚି ଯା ଘର କୋଣରେ।
All the very best.
Thank you.
Cue music please.
ଖୋଜି ଖୋଜି ତତେ କହ୍ନେଇ ଆସୁଛି ଖୋଜି ଖୋଜି। ମିଠା କଥା କେତେ କହିବ କହ୍ନେଇ, ଶୁଣିବୁନି ଜମା।
ରୂପାଲି।
ଆଜ୍ଞା ମ୍ୟାମ୍।
କେତେ ବର୍ଷ ହେଲାଣି ନାଚ ଶିଖିଲଣି?
4 ଇୟର୍ସ।
ଓଡ଼ିଶୀ ଶିଖୁଛ ତମେ?
ଆଜ୍ଞା।
ବଟ୍ ତମେ ତ ଏଥର ଯାହା କଷ୍ଟ୍ୟୁମ୍ ଖାଲି ମଡ଼ର୍ଣ୍ଣ ହିଁ ନାଚିଲ, ଷ୍ଟେପ୍ ଗୁଡ଼ା ଖାଲି ମଡ଼ର୍ଣ୍ଣ, ତା ଦେହରେ ଦୁଇଟା ଖଣ୍ଡେ ଯେଉଁ ଓଡ଼ିଶୀ ଷ୍ଟେପ୍ ବି ଦେଲ ନା, ସେ ପୁରା ଗୋଳେଇ ଦେଲ। ବଢ଼ିଆ ନାଚୁଛ, ବଢ଼ିଆ ଏକ୍ସପ୍ରେସନ୍ କରୁଛ ବେଳେ, କିନ୍ତୁ ପ୍ରପରଲି ଗୀତରେ ଆଉ ଗୋଟେ ସୁନ୍ଦର କି ଷ୍ଟେପିଙ୍ଗସ୍, ଯେଉଁ କମ୍ପୋଜିସନ୍ ହେବ ନା, ବହୁତ ବଢ଼ିଆ କି ଦେବ। ଓକେ, ଆଉ ଥରେ ରେଡ଼ି ହେଇକି ଆସିବ।
Thank you.
Thank you.
Next ଦେବଦାସୀ please.
କ'ଣ ତମ ନାଁ?
ମୋ ନାଁ ସୃଜନୀ ପଟେଲ।
କେତେ ପ୍ରିପେୟାର ହେଇକି ଆସିଛ?
5 ଦିନ ହେଲାଣି।
କ'ଣ ଲାଗୁଛି, ଆଜି ଟିକେଟ୍ ନବ ମେଗା ଅଡିସନର?
ଆଜ୍ଞା।
ଚାଲ, ବହୁତ ସୁନ୍ଦର ଦେଖାଯାଉଛ। ଜଜେସ୍ ମାନଙ୍କୁ ନିଜର ଲୁକ୍ସରେ, ନିଜର ଡ୍ୟାନ୍ସରେ ଇମ୍ପ୍ରେସ୍ କର ଆଉ ମେଗା ଅଡିସନ ପାଇଁ ଟିକେଟ୍ ନେଇକି ଯାଅ। All the best.
Thank you.
Srijal.
ଆଜ୍ଞା।
ତମେ ପ୍ରପର ରେଡ଼ି ହେଇକି ଆସିଛ ତ?
ଆଜ୍ଞା।
ଚାଲ ଦେଖିବା ତମ ନାଚ।
କି ରଙ୍ଗ ଲଗେଇ ଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ। କି ରଙ୍ଗ ଲଗେଇ ଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ। ଥିଲା ଘର ହେଲା ପର, ଥିଲେ ବନ୍ଧୁ କଲି ଦୂର, ଏବେ ତୋ ଘରେ କୁଣିଆ ମୁଁ ବାରମାସିଆ, କଳା ରଙ୍ଗିଆ। କି ରଙ୍ଗ, କି ରଙ୍ଗ ଲଗେଇ ଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ।
ସୃଜଲ, ଡାନ୍ସ ଶିଖୁଛ?
ଆଜ୍ଞା ସାର୍।
କ୍ଲାସିକାଲ ଶିଖୁଛ?
ଆଜ୍ଞା।
Very good. That means ତମର ଟ୍ରେନିଂ ବହୁତ ଭଲ ହିଁ ହେବ ଫ୍ୟୁଚରରେ ମୁଁ କହିବି, କାରଣ ତମର ଟ୍ରେନିଂ ପାଇଁ ତମର ଏକ୍ସରସାଇଜ, ତମର ଷ୍ଟେପିଂ, ତମର ବଡି ଲାଙ୍ଗୁଏଜ ସେତିକି ଭଲ ହେବ ଯେତେବେଳେ ତମ ପ୍ରପର କ୍ଲାସିକାଲ ଟ୍ରେନିଂ ତମେ ନେବ। ସୋ ବର୍ତ୍ତମାନ ପରିସ୍ଥିତି ଯାହା ଅଛି, ତମେ ଏପର୍ଯ୍ୟନ୍ତ ରେଡ଼ି ନାହଁ ମାମା, ହେଲା? ତମେ ଟିକେ ପ୍ରାକ୍ଟିସ୍ ଜାରି ରଖ। ପୁରା ରେଡ଼ି ହେଇସାରିଲା ପରେ ପୁଣି ଆଉ ଥରେ ଅଡ଼ିସନ୍ ଦେବ, ଦେଖିବ ତମେ ବହୁତ ଉପରକୁ ଯିବ।
ଆଜ୍ଞା sir.
Okay, God bless you.
Thank you sir.
ଚାଲନ୍ତୁ ଡାକିବା ଆମର ଆଗାମୀ ପ୍ରତିଯୋଗୀଙ୍କୁ ଏଇ ଦେବଦାସୀର ମହାମଞ୍ଚରେ, ଦେଖିବା ସେ କ'ଣ ପରଫର୍ମ କରୁଛନ୍ତି। ନେକ୍ସଟ କଣ୍ଟେଷ୍ଟେଣ୍ଟ ପ୍ଲିଜ୍ ଆସିଯାଆନ୍ତୁ ମଞ୍ଚ ଉପରକୁ।
କ'ଣ ତମ ନାଁ?
ଅଲିଭା ଗଛତ।
ଅଲିଭା, ଘର କୋଉଠି?
ଜଗତସିଂହପୁର ଏରସମା।
କେତେ ବର୍ଷ ହେଲା ଡ୍ୟାନ୍ସ ଶିଖୁଛ?
3 ଇୟର୍ ହେଲେ।
ଘରେ ତମକୁ ବେଶୀ ଡ୍ୟାନ୍ସକୁ ନେଇ କିଏ ସପୋର୍ଟ କରନ୍ତି?
ମୋ ମାମା ଆଉ ଦିଦି।
ଦିଦି କ'ଣ କହିଲେ?
ଦିଦି କହିଲେ, ତୁ ଜମା ନର୍ଭସ୍ ହବୁନୁ, ଖାଲି ବେଷ୍ଟ ଦେବାକୁ ଚେଷ୍ଟା କରିବୁ। ଜମା।
ତ ତମେ ନର୍ଭସ୍ ହଉଛ କି?
ହଁ, ବହୁତ ନର୍ଭସ୍ ହେଉଛି।
ଆଗରୁ କେବେ ଷ୍ଟେଜ ଉପରକୁ ଯାଇନ?
ହଁ, ଷ୍ଟେଜ୍ ଉପରକୁ ଯାଇଛି।
ଆଉ ତାହେଲେ ନର୍ଭସ୍ ହବାରେ କ'ଣ ଅଛି? କିଏ ସେଇଠି ଅଛି, ବାଘ ନା ଭାଲୁ? ବହୁତ ଭଲସେ ପରଫର୍ମ କରିବ ଆଜି, ଠିକ ଅଛି?
Yes, ma'am.
ଚଲୋ, all the best.
Thank you ma'am.
ବଢ଼ିଆ ଆଜି ପ୍ରିପାରେସନ୍ ହେଇଛି, ବ୍ଲୁ ଆଉ ପିଙ୍କ କମ୍ବିନେସନ୍ ନାଇଁ? ଆଜି କ'ଣ ପରଫର୍ମ କରୁଛ?
ମୋତେ ଫୁଲ କରିଦେରେ ଫୁଲ ରସିଆ।
ବହୁତ ବଢ଼ିଆ, ଚଲୋ, all the very best.
Thank you ma'am.
Cue music please.
ଆହୁରି ତୁମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ବହୁତ ଭଲ କି ପ୍ରାକ୍ଟିସ୍ କରିକି ଆର ଅଡ଼ିସନକୁ ନିଶ୍ଚୟ ଆସିବ।
Thank you.
କ'ଣ ତମ ନାଁ?
ଋତୁପ୍ରିୟା।
କେତେ ବର୍ଷ ହେଲା ଡ୍ୟାନ୍ସ ଶିଖୁଛ?
2 ଇୟର୍।
କିଏ ଆସିଛନ୍ତି ଆଜି ତମ ସହିତ?
ମାମା, ବାବା, ଦିଦି।
କ'ଣ ଲାଗୁଛି, 2 ବର୍ଷ ହେଲା ଯୋଉ ଡ୍ୟାନ୍ସ ଶିଖୁଛ, ଆଜି ଟିକେଟ୍ ମିଳିବ ମେଗା ଅଡିସନର?
ଟ୍ରାଏ କରିବି ବେଷ୍ଟ ଦେବାକୁ।
ତିନି ଜଣ ଆମର ଜଜେସ୍ ଅଛନ୍ତି, ତମର କିଏ ବେଶୀ ଫେଭରେଟ୍?
ଶାଶ୍ୱତ ସାର୍।
ଓକେ, ଶାଶୁ ସାର୍ ତ ଫେଭରେଟ୍, କିନ୍ତୁ ଆଜି ତମକୁ କେତେ ସୁନ୍ଦର ଭାବରେ କିଏ ସଜେଇ ଦେଇଛନ୍ତି?
ଦିଦି।
ତମର ବେଷ୍ଟ ପରଫର୍ମାନ୍ସ ଦିଅ ଆଉ ମେଗା ଅଡିସନରେ ଟିକେଟ୍ ନେଇକି ଯାଅ। All the best.
Thank you so much.
ନମସ୍କାର ଋତୁପ୍ରିୟା, କେମିତି ଅଛ?
ଭଲ ଅଛି।
ଆଜି ବହୁତ ସୁନ୍ଦର ଦିଶୁଛ, ଗୋଟେ ବହୁତ ସୁନ୍ଦର ଆଉଟଫିଟ୍ ପିନ୍ଧିଛ, ସମ୍ବଲପୁରୀ ଶାଢ଼ୀକୁ ଏତେ ସୁନ୍ଦର ଭାବରେ ଡ୍ରେପ୍ କରିକି ପିନ୍ଧିଛ। କିଏ ଆଜି ସଜେଇଛନ୍ତି ତମକୁ?
ଦିଦି।
ବହୁତ ସୁନ୍ଦର। ଆଜି କ'ଣ ପରଫର୍ମ କରୁଛ?
ଯମୁନା ପାଣିରେ ଲାଗିଯିବ ନିଆଁ।
ଦେଖିବା ଆଜି ଷ୍ଟେଜରେ ନିଆଁ ଲାଗୁଛି କି ନାହିଁ। Okay, all the very best.
ଆଜ୍ଞା।
Cue music please.
Jamuna ପାଣିରେ ଆଜି ଲାଗିଯିବ ନିଆଁ, ଯମୁନା ପାଣିରେ ଆଜି ଲାଗିଯିବ ନିଆଁ। ପାଣି ଆଣିବାକୁ ଯମୁନା ଘାଟକୁ, ପାଣି ଆଣିବାକୁ ଯମୁନା ଘାଟକୁ ନ ଯାଏ କୁଟିଆ ଲୋ ରାଧା, ନ ଯାଏ କୁଟିଆ, ନ ଯାଏ କୁଟିଆ ଲୋ ରାଧା, ନ ଯାଏ କୁଟିଆ। ଯମୁନା ପାଣିରେ ଆଜି ଲାଗିଯିବ ନିଆଁ, ଲାଗିଯିବ ନିଆଁ, ଲାଗିଯିବ ନିଆଁ।
ତମେ ବଢ଼ିଆ ନାଚ କରିବ, ତମର ବଡି ଲାଙ୍ଗୁଏଜ ଏକ୍ସପ୍ରେସନ୍ ବହୁତ ସୁନ୍ଦର ମାମା, ଜାଣିଲ? କିନ୍ତୁ ତମେ ଜାଣିଛ, ନାଚ ପ୍ରାକ୍ଟିସ୍ ନହେଲେ କେବେ ବି ପରଫେକ୍ଟ ଆସିବନି। ଆହୁରି ପ୍ରାକ୍ଟିସ୍ ଦରକାର। ରେଡ଼ି ହେଇକି ଆସିବ, ଏ ଦେବଦାସୀ ମଞ୍ଚ ତମକୁ ଚାହୁଁଛି।
ଆଜ୍ଞା।
Thank you.
ଆଜ୍ଞା।
ଦର୍ଶକ ବନ୍ଧୁ, ଆମର ସମସ୍ତ ଏରିଆର ଦେବଦାସୀ ସିଜନ୍ 4ର ଅଡିସନ୍ ରାଉଣ୍ଡ ଏଇଠି ସରିଯାଇଛି। ଆପଣମାନେ ତ ଦେଖିଲେ ଆମ ପ୍ରତିଯୋଗୀମାନେ କେତେ ସୁନ୍ଦର ସୁନ୍ଦର ପରଫର୍ମାନ୍ସ ଏଇ ମଞ୍ଚ ଉପରେ ଦେଇ ଚାଲିଛନ୍ତି। ତେବେ ସେମାନଙ୍କ ଭିତରୁ 88 ଜଣ ପ୍ରତିଯୋଗୀ ଆମର ମେଗା ଅଡିସନ୍ ପାଇଁକି ସିଲେକ୍ଟ ହେଇଛନ୍ତି। ଆଉ କିଛି କଣ୍ଟେଷ୍ଟାଣ୍ଟସ୍ ମାନେ ବି ଏମିତି ଅଛନ୍ତି ଯେଉଁମାନେ କି ଷ୍ଟାଣ୍ଡ ବାଇରେ ଅଛନ୍ତି। ତାଙ୍କ ଭିତରୁ ବି କିଛି ପ୍ରତିଯୋଗୀ ଆମର ମେଗା ଅଡିସନକୁ ଆସିପାରନ୍ତି। ତେବେ ଶାଶ୍ୱତ ସାର୍, ଆମର ତିନିଟା ଅଡିସନ୍ ରାଉଣ୍ଡ ସମାପ୍ତ ହେଇଯାଇଛି, ଆଉ ତା ସହିତ ଆପଣମାନେ ବି ଦେଖିଲେ ଆମ କଣ୍ଟେଷ୍ଟାଣ୍ଟସ୍ ମାନେ କେତେ ସୁନ୍ଦର ସୁନ୍ଦର ପରଫର୍ମାନ୍ସ ତାଙ୍କର ଦେଉଛନ୍ତି। ତ ମେଗା ଅଡିସନ୍ ବି ତାଙ୍କ ପାଇଁକି କେତେ ଟଫ୍ ରହିବ ସେ ବିଷୟରେ କ'ଣ କହିବେ, ଆଉ ଅଡିସନ୍ ରାଉଣ୍ଡ ଯେଉଁ ସମାପ୍ତ ଆଜି ହେଲା ସେ ବିଷୟରେ କ'ଣ କହିବେ?
ବହୁତ ଖୁସି ଲାଗିଲା। କେଉଁ କଣ୍ଟେଷ୍ଟେଣ୍ଟ ପୁରୀରୁ ଆସିଛନ୍ତି, କିଏ ଗଞ୍ଜାମରୁ ଆସିଛନ୍ତି, କିଏ କଳାହାଣ୍ଡିରୁ ଆସିଛନ୍ତି, କିଏ ରାଜଗାଙ୍ଗପୁରରୁ ଆସିଛନ୍ତି, ତ କିଏ କୋରାପୁଟରୁ ଆସିଛନ୍ତି। It was so wonderful to see them and their talent. ମୋତେ ତ ବହୁତ ଖୁସି ଲାଗିଲା। ଏଇଥର ଦେବଦାସୀ କିଛି ନିଆରା ଆଉ କିଛି ଏକ୍ସେପସନାଲ୍ ହେବା ପାଇଁ ଯାଉଛି, କାରଣ ଏଥର କଣ୍ଟେଷ୍ଟେଣ୍ଟ ମାନେ ଅଛନ୍ତି ଏକ ସେ ବଢ଼କର ଏକ, କେହି କାହାକୁ କମ୍ ନୁହନ୍ତି। ସେ ସିନିୟର ହଉ କିମ୍ବା ଜୁନିୟର କ୍ୟାଟାଗୋରୀ ହଉ, ସମସ୍ତେ ନିଜର ଷ୍ଟୋରିକୁ ନିଜେ କ୍ରିଏଟ୍ କରିଛନ୍ତି। ଏବଂ କିଛି ଜଣ କଣ୍ଟେଷ୍ଟେଣ୍ଟ କଲିକତାରୁ ଆସିଛନ୍ତି, କିଏ କିଏ ଜାମଶେଦପୁରରୁ ଆସିଛନ୍ତି। ତ ଏଇଟା ଗୋଟେ ବହୁତ ବଡ଼ ସାଇନ୍ ଆମମାନଙ୍କ ପାଇଁ ଯେ ଦେବଦାସୀ ଆମର କେବଳ ଓଡ଼ିଶା ଭିତରେ ସୀମିତ ନୁହଁ ଏବଂ ଡିଜିଟାଲ ମିଡ଼ିଆ ପ୍ଲାଟଫର୍ମ ଥ୍ରୁରେ ସିଦ୍ଧାର୍ଥ ଟିଭି ୱାର୍ଲଡ ୱାଇଡ୍ ପ୍ରଚାର ଏବଂ ପ୍ରସାର ହେଇଛି। You never no, ଆଗାମୀ ବର୍ଷମାନଙ୍କରେ ଆମେରିକା, ୟୁରୋପ ଆଉ ଅନ୍ୟାନ୍ୟ କଣ୍ଟ୍ରିମାନଙ୍କରୁ ଆମର ଏଇ କଣ୍ଟେଷ୍ଟେଣ୍ଟ ମାନେ ଏଇ ଶୋକୁ ପାଇଁ ପ୍ରିପେୟାର ହେବେ ଏବଂ ଆସିବେ। ମୁଁ ସୀତାରାମ ସାର୍ ଏବଂ ନମିତା ମ୍ୟାଡ଼ାମକୁ ବହୁତ ବହୁତ ହୃଦୟରୁ ଧନ୍ୟବାଦ ଦେଉଛି। ଇଭେନ୍ ଆମ ତିନି ଜଣଙ୍କ ତରଫରୁ ଧନ୍ୟବାଦ ଦେଉଛି। ଯେଉଁ ଚିନ୍ତାଧାରା ସେମାନେ ଆରମ୍ଭ କରିଥିଲେ 4 ବର୍ଷ ତଳେ, ବର୍ତ୍ତମାନ ସେଟା ଫଳ ଦେବା ଆରମ୍ଭ କଲାଣି। ସେଟା ନିଶ୍ଚିତ ଭାବରେ ସେ ରସକୁ ଆମେ ପାନ କରିବାର ସମୟ ଆସିଗଲାଣି ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ବହୁତ ବହୁତ ଆଶୀର୍ବାଦ ଏ ଶୋ ପ୍ରତି ଅଛି। ସମସ୍ତେ ଏକ ସେ ବଢ଼କର ଏକ ଅଛନ୍ତି। ମେଗା ଅଡ଼ିସନ୍ ପାଇଁ ସମସ୍ତେ ଅଲ୍ ସେଟ୍, ଅଲ୍ ରେଡ଼ି, ଆଉ ଦେଖା ହବ ସମସ୍ତଙ୍କ ସାଙ୍ଗରେ ମେଗା ଅଡ଼ିସନ୍ରେ।
ବହୁତ ବହୁତ ଧନ୍ୟବାଦ ଶାଶ୍ୱତ ସାର୍, ଏତେ ସୁନ୍ଦର କଥା ଆପଣ କହିଲେ ଆମ କଣ୍ଟେଷ୍ଟାଣ୍ଟସ୍ ମାନଙ୍କ ପାଇଁକି। ବର୍ତ୍ତମାନ ମୁଁ ଆମର ପ୍ରତିଭା ମ୍ୟାଡ଼ାମଙ୍କ ପାଖରୁ ଜାଣିବା ପାଇଁକି ଚାହିଁବି, ମ୍ୟାଡ଼ାମ, ଆପଣଙ୍କର ଏକ୍ସପିରିଏନ୍ସ କ'ଣ ଥିଲା?
ଏତେ ସୁନ୍ଦର ସୁନ୍ଦର ପାର୍ଟିସିପେଣ୍ଟ ମାନେ ଆସିଥିଲେ ଯେ ସବୁ ଡିଫରେଣ୍ଟ ଡିଫରେଣ୍ଟ, ମାନେ ସମସ୍ତେ ଅଲଗା ଅଲଗା, ମାନେ କାହା ସାଙ୍ଗରେ କାହାର ଯେମିତି ମ୍ୟାଚ୍ ହେଉନଥିଲା। ଇଏ ଗୋଟେ ପ୍ରକାର ଅଭିନୟ କରୁଥିଲା, ସିଏ ଗୋଟେ ପ୍ରକାର ଅଭିନୟ କରୁଥିଲା, ଇଏ ଗୋଟେ ପ୍ରକାର ଷ୍ଟେପିଂ କରୁଥିଲା। ସେମାନଙ୍କଠୁ ବି ଆମେ କିଛି ଶିଖିବାର ଥିଲା, ଆମେ ସେମାନଙ୍କୁ କିଛି କହିବାର ଥିଲା, କାହିଁକିନା ପ୍ରତ୍ୟେକ ମଣିଷ କେବେ ସବୁ ଜିନିଷ ଶିଖିକି ଆସିନଥାଏ। ସେଥିପାଇଁ ପିଲାମାନଙ୍କୁ କିଛି କିଛି ଶିଖେଇକି ନିଜକୁ ବହୁତ ଭାଗ୍ୟ ମନେ କଲି ଆଉ ବହୁତ ଭଲ ଲାଗିଲା।
ବର୍ତ୍ତମାନ ସୂର୍ଯ୍ୟମୟୀଙ୍କ ପାଖରୁ ଶେଷରେ ଜାଣିବା ପାଇଁକି ଚାହିଁବି, ଆପଣଙ୍କର ଏକ୍ସପିରିଏନ୍ସ କ'ଣ ରହିଛି ଏଇ ଅଡିସନକୁ ନେଇକି?
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ସୀତାରାମ ସରକୁ ଆଣ୍ଡ ନମିତା ମ୍ୟାମ୍କୁ, ତାଙ୍କର ଯେଉଁ ଦୂରଦୃଷ୍ଟି ପାଇଁ। ଆମେ ଯେତେବେଳେ ଷ୍ଟାର୍ଟ କରିଥିଲୁ ଆମର ଏଇ ଶୋଟି, I think ସେତେବେଳେ ହିଁ ସାର୍ ଆଉ ମ୍ୟାମ୍କୁ ଜଣାଥିଲା ଏଇ ଶୋ କେତେ ସକ୍ସେସଫୁଲ୍ ହେବା ପାଇଁ ଯାଉଛି, କେତେ ସମସ୍ତଙ୍କ ମନ ଜିତିବା ପାଇଁ ଯାଉଛି। ଆଉ ଯେତେବେଳେ ଜଗନ୍ନାଥଙ୍କ କାମ ଆସେ, ମୋତେ ଲାଗେ ମ୍ୟାମ୍ ଆଉ ସାର୍ କେବେ ବି ପଛଘୁଞ୍ଚା ଦିଅନ୍ତିନି। ଏଇ ଯେଉଁ ଯାତ୍ରାଟା ଆରମ୍ଭ କରିଥିଲେ ଆଉ ଏତେ ଦୂର ଆମେ ଆସିକି ପହଞ୍ଚିଛେ, ସେତେବେଳେ ଯେତିକି ପିଲା ଆସୁଥିଲେ ଅଡ଼ିସନ୍ ଦେବା ପାଇଁ ଆଉ ଆଜି ଯେତିକି ପିଲା ଆସୁଛନ୍ତି, କହିପାରିବେ ଇଣ୍ଟୁ 3 ଇଣ୍ଟୁ 4 କରିଦିଅନ୍ତୁ, ତ ଆପଣ ଜାଣିପାରୁଥିବେ ପ୍ରଭାବଟା ସମସ୍ତଙ୍କ ଉପରେ କେତେ, ମାନେ କେତେ ପଡ଼ିଛି। ତ ବହୁତ ବହୁତ ଖୁସି।
ବହୁତ ବହୁତ ଧନ୍ୟବାଦ ସୂର୍ଯ୍ୟ ଭାଇ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ମୋତେ ବିଦାୟ ଦିଅନ୍ତୁ। ହେଲେ କଥା ଦେଇକି ଯାଉଛୁ, ପୁଣି ଥରେ ଆପଣମାନଙ୍କ ପାଖକୁ ଫେରିବୁ ଦେବଦାସୀ ସିଜନ୍ 4ର ମେଗା ଅଡିସନ ରାଉଣ୍ଡ ସହ। ଦେଖୁଥାନ୍ତୁ ସିଦ୍ଧାର୍ଥ ଟିଭିରେ ଆପଣ ସମସ୍ତଙ୍କର ଅତି ପ୍ରିୟର dance reality show Devadasi season 4, beauty partner Dazzler, music partner Siddharth Music। ସେଥିରେ ଆପଣମାନେ ସୁନ୍ଦର ସୁନ୍ଦର ଗୀତ ପ୍ରତ୍ୟେକ ଦିନ ଦେଖିପାରିବେ ଆଉ ଶୁଣି ମଧ୍ୟ ପାରିବେ। ଆଜି ଭିଜିଟ୍ କରନ୍ତୁ ସିଦ୍ଧାର୍ଥ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ରହୁଛି ଦର୍ଶକ ବନ୍ଧୁ, ନମସ୍କାର।